ନୂଆବର୍ଷ 2023କୁ ପ୍ରଥମେ ସ୍ୱାଗତ କଲେ ନ୍ୟୁଜିଲାଣ୍ଡବାସୀ। ଅକଲାଣ୍ଡରେ ଜୋରଦାର ସେଲିବ୍ରେସନ। ଆତସବାଜି ସହିତ ନାଚ ଗୀତରେ ପୁରୁଣା ବର୍ଷକୁ ବିଦାୟ ଦେଲେ ଲୋକେ। ସମ୍ବଲପୁର ଜିଲ୍ଲା ଶାସନ କେନାଲରେ ନବୀକରଣ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ, ନିମ୍ନମାନର କରାଯାଉଛି କାମ। ଅଭିଯୋଗକୁ ସ୍ଥାନୀୟ ବିଧାୟକଙ୍କ ସମର୍ଥନ। ରବି ଋତୁ ଚାଷ ପାଇଁ ନିର୍ଦ୍ଧାରିତ ସମୟଠାରୁ 10 ଦିନ ପରେ ଛାଡ଼ିଦେଲେ କେନାଲରେ ପାଣି। ରବି ଚାଷକୁ ପ୍ରଭାବିତ ହେବା ଆଶଙ୍କା। ବଲାଙ୍ଗୀର ଜିଲ୍ଲାରେ ଧାନମଣ୍ଡି ଖୋଲିବାର ବିତିଲା ଏକ ମାସ, ତଥାପି ଦୂର ହେଲାନି ମଣ୍ଡି ସମସ୍ୟା। ଏବେ ବି ଚାଲିଛି କଟନୀ ଛଟନୀ। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଫିସ ଘେରିଲା ବିଜେପି। ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କ ବଦଳି ଦାବି। ଜଗତସିଂହପୁରର ଶତାୟୁ ପୁରୁଷ ନଗେନ୍ଦ୍ରନାଥ ହୋତା 102 ବର୍ଷରେ ବି ଅଛନ୍ତି ଚଳଚଞ୍ଚଳ। ବୋଲୁଛନ୍ତି ଅନର୍ଗଳ ଗୀତା ଏବଂ ଭାଗବତ। କବିରାଜ ଭାବରେ ଲୋକଙ୍କୁ ଯୋଗାଉଥିଲେ ମାଗଣା ଚିକିତ୍ସା। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ମୟୂରଭଞ୍ଜର ଦେବକୁଣ୍ଡ। ଘଞ୍ଚ ଜଙ୍ଗଲରେ ପାହାଡ଼ି ଜଳପ୍ରପାତ ଲୋକଙ୍କୁ କରୁଛି ଆନମନା। ଦେବୀ ପୀଠରେ ଦର୍ଶନ ସହିତ ବଣଭୋଜିର ମଜା ନେବା ପାଇଁ ଛୁଟୁଛି ହଜାର ହଜାର ପର୍ଯ୍ୟଟକଙ୍କ ଭିଡ଼।